ତ ଆମ ପୂର୍ବଜମାନେ ଏଇ ପୃଥିବୀକୁ ଯେମିତି ଅବସ୍ଥାରେ ଆମକୁ ଦେଇକି ଯାଇଛନ୍ତି, ଆମକୁ ସେମିତି ଅବସ୍ଥାରେ ତାକୁ ରିଟର୍ନ କରିବାକୁ ପଡ଼ିବ। ୟାକୁ ନଷ୍ଟ ଆମେ କରିପାରିବା ନାହିଁ। ଯଦି ନଷ୍ଟ କରିବା, ତାହେଲେ ନିଶ୍ଚିତ ଭାବରେ ଯେଉଁ ନେଚର ଯାହା ଭିତରେ ଆମେ ରହୁଛୁ, ସେ ନିଶ୍ଚିତ ଭାବରେ କିଛି ନା କିଛି କ୍ଷତି କରିବ, ଯାହାକୁ ଆମକୁ ଦେଖାଯାଉନି, ଯେକୌଣସି ଜୀବଜନ୍ତୁ କ୍ଷତି କରିବ। ସେଥିପାଇଁ ଆମ ପୂର୍ବଜମାନେ ଯେମିତି ଦେଇଛନ୍ତି, ଯେମିତି ସବୁଜ କରିକି, ଗ୍ରୀନ୍ କରିକି ଛାଡ଼ିକି ଯାଇଛନ୍ତି, ଆମ ବଂଶରେ ଆସିବେ, ତାକୁ ମଧ୍ୟ ଆମେ ସେମିତି ଛାଡ଼ିକି ଯିବା। ଏତିକି କହିବାକୁ ଚାହିଁବି। ସେଇଥିଲାଗି ଆମ ଯୋଉ ଲିଡ୍ ଅଛି, ତାକୁ ଆମେ କାଟିବା। କାଟିବା ନାହିଁ, ଲିଡ୍କୁ କାଟିବା ଆଉ ଗଛକୁ ବଞ୍ଚେଇବା। पेड़ लगाए हो ना अपने घर में? हाथ उठाओ। अगर नहीं भी लगाए हो तो इस साल जरूर लगाना, ठीक है? लगाओ कि नहीं? जोर से हाँ बोलो। लगाओगे ना? ଯେତେବେଳେ ଆମେ ଗୋଟେ ଘରେ ଭଡ଼ା ରହୁଛୁ, ମନେକର କିଛି ବର୍ଷ ଭଡ଼ା ରହିଛୁ, ଛାଡ଼ିଦେବାନି କେମିତି କରୁ ଆମେ? ସେଇ ଘରକୁ ନଷ୍ଟ କରିଦଉ ନା ଯେମିତି ଥାଏ ସେମିତି ଅବସ୍ଥାରେ ଛାଡ଼ିକି ଯାଉ? କେମିତି କରୁ? ଘରେ ଯେତେବେଳେ ଭଡ଼ା ରହୁଛ ତମେ, ଯାହା ଘରେ ଭଡ଼ା ରହୁଛ।
With us, another personality, Krishna Jamdulia madam.
ଜଲ୍ଦି ଫଟାଫଟ ଦେଖା।
She is
Surya.
the ranger of Brajarajnagar Forest Range. And she is also very much close to many of our colleagues because we have worked with her also in different programs last year. It's an opportunity for us, madam, to have for
ଆଜି ବେଲପାହାଡ଼
And one information for all of you.
ବନ ମହୋତ୍ସବ।
Many of you may not have idea.
ଏହି ବନ ମହୋତ୍ସବ
May not have idea that this Belpahar College located in the purview of Brajarajnagar Forest. Whenever we seek any permission, when this building was constructed, madam, we have taken permission from